ଉଚ୍ଛେଦ ପରେ ଏମିତି ଦିଶିବ ଜଗନ୍ନାଥ ଧାମ। ସାମ୍ନାକୁ ଆସିଲା ପୁରୀର ନୂଆ ନକ୍ସା। ଭକ୍ତଙ୍କ ପାଇଁ ରହିଛି ବିଶେଷ ସୁବିଧା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ବଦଳିଯିବ ପୁରୀର ନକ୍ସା। ପୁରୀକୁ ବିଶ୍ୱ ଐତିହ୍ୟ ସ୍ଥଳୀ ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାହାର ବ୍ଲୁ ପ୍ରିଣ୍ଟ ଏବେ ସାମ୍ନାକୁ ଆସିଛି। ପୁରୀବାସୀଙ୍କ ପାଇଁ ରାଜ୍ୟ ସରକାର ଯେଉଁ ବିକାଶର ପ୍ୟାକେଜ ଘୋଷଣା କରିଥିଲେ, ତାହାର ରୂପରେଖ ଓଡ଼ିଶାବାସୀଙ୍କ ଆଖି ଝଲସାଇ ଦେବ। ଉଚ୍ଛେଦ ପରେ କେମିତି ଦିଶିବ ଶ୍ରୀକ୍ଷେତ୍ର? ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଯେଉଁ ଉଚ୍ଛେଦ ହେଉଛି, ସେହି ସ୍ଥାନରେ କ'ଣ ହେବ? ବିସ୍ଥାପିତଙ୍କୁ କେଉଁଠି ଥଇଥାନ କରାଯିବ? ଏପରିକି ଶ୍ରୀ ସେତୁର ରୂପରେଖ କିଭଳି ରହିବ, ତାହାକୁ ନେଇ ଯେଉଁ ପୁରୀବାସୀ ଓ ଭକ୍ତଙ୍କ ମନରେ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ଘୋଷଣା ଅନୁଯାୟୀ ଅବଢ଼ା ସ୍କିମ୍ରେ ପୁରୀକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପ୍ରୋଜେକ୍ଟରେ ମୋହର ମାରିଛନ୍ତି ନବୀନ। ପୁରୀକୁ ବିଶ୍ୱ ଐତିହ୍ୟ ସ୍ଥଳୀରେ ପରିଣତ କରିବା ପାଇଁ ଟ୍ରମ୍ପେଟ ସେତୁ ବା ଶ୍ରୀ ସେତୁ ନିର୍ମାଣ ପାଇଁ ନବୀନ ଘୋଷଣା କରିଥିଲେ। ପ୍ରାୟ 190 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ସେତୁର ପ୍ରସ୍ତାବରେ ମୋହର ମାରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ସେତୁର ବ୍ଲୁ ପ୍ରିଣ୍ଟ ଏବେ ସାମ୍ନାକୁ ଆସିଛି, ଯାହାକୁ ପୁରୀର ବିକାଶର ଆଉ ଗୋଟିଏ ପାଦ ଆଗକୁ ନେବ। ପୁରୀ ବାଇପାସ୍ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ଏହି ସେତୁ ଦ୍ୱାରା ସଂଯୋଗ କରାଯିବ। ଜଗନ୍ନାଥ ବଲ୍ଲଭ ମଠକୁ ବିଶ୍ୱସ୍ତରୀୟ କରିବା ପାଇଁ 180 କୋଟି ଟଙ୍କା ଖର୍ଚ୍ଚ ହେବ। ଜଗନ୍ନାଥ ବଲ୍ଲଭ ମଠକୁ ଆଖି ଝଲସିବା ଭଳି ଲୁକ୍ ଦିଆଯିବ। ଏଠାରେ ବହୁତଳ ପାର୍କିଂ ସହ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଏହାଛଡ଼ା ଯାତ୍ରୀମାନେ ଏହି ମଠରୁ ମନ୍ଦିରର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିପାରିବେ। ଏଥିପାଇଁ ପଏଣ୍ଟ ନିର୍ମାଣ କରାଯିବ। ଏପରିକି 10,000 ଲୋକଙ୍କ ପାଇଁ ଏଠାରେ ଏକ ଧ୍ୟାନ କେନ୍ଦ୍ର ନିର୍ମାଣ କରାଯିବ। ଏସବୁ ଭିତରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 75 ମିଟର ଯାଏଁ ଉଚ୍ଛେଦ ପରେ କିଛି ଏମିତି ଦେଖାଯିବ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରର ଏହି ପ୍ରତୀକାତ୍ମକ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ବିମୋହିତ କରିବ। ଶ୍ରୀମନ୍ଦିରର ବ୍ୟାଘ୍ର ଦ୍ୱାରରେ କିଛି ପଥରର କଳାକୃତି କରାଯିବ। ଭକ୍ତଙ୍କ ବସିବା ପାଇଁ ଆରାମଦାୟକ ବ୍ୟବସ୍ଥା ମଧ୍ୟ କରାଯିବ। ଏହାଛଡ଼ା ଏଠାରେ 15 ମିଟରର ଏକ ସର୍ଭିସ ରୋଡ ସହ ପଦଚଲା ଭକ୍ତଙ୍କ ପାଇଁ 24 ମିଟରର ଏକ ଲମ୍ବା ରାସ୍ତା ରହିବ। ଏହି ଦ୍ୱାରକୁ ଏଭଳି ଭାବେ ସଜ୍ଜିତ କରାଯିବ ଯେ ଦେଖଣାହାରୀ କିଛି ସମୟ ପାଇଁ ଚାହିଁ ରହିବାକୁ ବାଧ୍ୟ ହେବେ। ଉଚ୍ଛେଦ ପରେ ବିସ୍ଥାପିତଙ୍କୁ ଥଇଥାନ ପାଇଁ 95 କୋଟି ଟଙ୍କା ବ୍ୟୟରେ ସୁଉଚ୍ଚ ବିଲ୍ଡିଂ ନିର୍ମାଣ କରାଯିବ। ମନ୍ଦିରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ହେବାକୁ ଥିବା ଏହି ବିଲ୍ଡିଂରେ 600 ଘର ରହିବ। ଏଥିପାଇଁ ସ୍ଥାନ ଚିହ୍ନଟ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ ହେବ। ରଘୁନନ୍ଦନ ଲାଇବ୍ରେରୀ ଉଚ୍ଛେଦ ବେଳେ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। ଏତେ ବର୍ଷ ତଳର ଲାଇବ୍ରେରୀକୁ ଭାଙ୍ଗି ଓଡ଼ିଶାର ଐତିହ୍ୟକୁ ନଷ୍ଟ କରାଯାଉଛି ବୋଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରାଯାଇଥିଲା। ତେବେ ଏହି ପ୍ରୋଜେକ୍ଟରେ ରଘୁନନ୍ଦନ ଲାଇବ୍ରେରୀର ନବକଳେବର କରାଯିବ। ତିନି ମହଲା ବିଶିଷ୍ଟ ଏହି ଲାଇବ୍ରେରୀରେ ଓଡ଼ିଶା ଐତିହ୍ୟ ଓ ପରମ୍ପରାର ଝଲକ ଦେଖିବାକୁ ମିଳିବ। ଆଉ ଏଠାରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ଗବେଷଣା ଉପରେ ଗୁରୁତ୍ୱ ଦିଆଯିବ। ଏମାର ମଠର ଅଳ୍ପ କିଛି ସ୍ଥାନରେ 25 କୋଟି ବ୍ୟୟରେ ଏହି ଲାଇବ୍ରେରୀ ନିର୍ମାଣ କରାଯିବ। ସବୁଠୁ ବଡ଼ କଥା ହେଲା, ଏହାର ଉପର ମହଲାରେ ଭ୍ୟୁ ପଏଣ୍ଟ ନିର୍ମାଣ କରାଯିବ, ଯେଉଁଠାରୁ ପୁରୀର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ ଭକ୍ତ। ଏହା ପୂର୍ବରୁ ପୁରୀକୁ ବିଶ୍ୱ ଐତିହ୍ୟ ସ୍ଥଳୀ ଭାବେ ଗଢ଼ି ତୋଳିବା ସହ ଏହାର ସୁରକ୍ଷା ପାଇଁ 500 କୋଟି ଟଙ୍କାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାଛଡ଼ା ପୁରୀର ଭିତ୍ତିଭୂମି ବିକାଶ ପାଇଁ 265 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ କରିଥିଲେ। ଏହାଛଡ଼ା ଉଚ୍ଛେଦ ପ୍ରକ୍ରିୟାରେ ସମସ୍ତଙ୍କୁ ସହଯୋଗ ପାଇଁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି ନିର୍ମାଣ ହେବାକୁ ଥିବା ପୁରୀର ନୂଆ ନକ୍ସା ଉପରେ ମୋହର ମାରିଛନ୍ତି ନବୀନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଏ ଥିଲା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପଟର 75 ମିଟର ଉଚ୍ଛେଦ ପଛରେ ଗୁପ୍ତ ରହସ୍ୟ, ଯାହାକି ଆପଣମାନେ ସାୟଦ ଜାଣିନଥିବେ, ଯାହାକି ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ଏମିତି ଦିଶିବ ଜଗନ୍ନାଥ ଧାମ। ପୁରୀର ନକ୍ସା ପୁରା ବଦଳିଯିବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ କି ହଁ, 75 ମିଟର ଉଚ୍ଛେଦ ପରେ ଏମିତି ଦିଶିବ ଶ୍ରୀକ୍ଷେତ୍ର। ତ ଫ୍ରେଣ୍ଡସ୍, ଏମିତି ଯଦି ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଏ ଚ୍ୟାନେଲକୁ ପୂର୍ବରୁ କେବେ ସବସ୍କ୍ରାଇବ କରିନଥିଲେ ନିହାତି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.